ଶ୍ରୀ ବରଦାଙ୍କୁ କୋଟି ପ୍ରଣାମ, ପରମ ପୂଜ୍ୟପାଦ ଆଚାର୍ଯ୍ୟଙ୍କୁ କୋଟି ପ୍ରଣାମ, ପରମ ପୂଜ୍ୟପାଦ ଅବିନ୍ଦାଙ୍କୁ କୋଟି ପ୍ରଣାମ, ସକଳ ଗୁରୁ ପରିବାରଙ୍କୁ କୋଟି କୋଟି ପ୍ରଣାମ। ସମ୍ମାନୀୟ କର୍ମମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ଛୋଟ କୁନି କୁନି ପିଲାମାନେ, ଗ୍ରାମବାସୀ ସମସ୍ତଙ୍କର ଆନ୍ତରିକ ରାୟ ଜୟଗୁରୁ। ପରମ ପିତାଙ୍କ ଦୟା କରୁଣାରୁ ଏଇ ସାଧୁ ସଂଘ ସତ୍ସଙ୍ଗରେ ଯୋଗଦାନ କରି ମୁଁ ଧନ୍ୟ ମନେ କରୁଛି। ପ୍ଲାନିଂ କିଛି ନଥିଲା, ମୁଁ ଆସିଥିଲି ଇଷ୍ଟକର୍ମ ନେଇକି ଟିଟିଲାଗଡ଼। ଭାଇ ଫୋନ୍ କରିଛନ୍ତି କେତେବେଳେ ଦେଖିଲିନି, ବାଟରେ ଓହ୍ଲେଇଲି ଯେ ଗୋଟେ ଫୋନ୍ ଅଛି ଅଶ୍ୱିନୀ ଭାଇ ପଚାରିଲି, ସେଟା କଥା କହିଲେ, ପ୍ଲାନ୍ ପ୍ରୋଗ୍ରାମ ହେଲା। ହଠାତ୍ ପୁଣି ପ୍ଲାନ୍ ପ୍ରୋଗ୍ରାମ ଚେଞ୍ଜ ହେଇଗଲା। ମୁଁ କହିଲି ମୁଁ ତ ଆସିଛି ଟିଟିଲାଗଡ଼, ଆଉ ଯଦି ମୁଁ ଯିବି ହେରି, ଆଉ ଯାହା ବି ହଉ କାମ ସରିଲା, ମୁଁ ଆସିଲି। ବାଟରେ ଲକ୍ଷ୍ୟ କରିକି ଆସୁଥିଲି, ଆଜି ଗୋଟେ ବିରାଟ ପର୍ବ ଆମ ପଶ୍ଚିମ ଓଡ଼ିଶାର ପୁଷ୍ପୁନି। ସବୁ ଦୋକାନ ତାଟି କବାଟ ପ୍ରାୟ ବନ୍ଦ ହେଇଗଲାଣି। ଟିଟିଲାଗଡ଼ ଟାଉନରେ ବି ସେଇଆ। ଗୋଟେ ଜିନିଷ ଖୋଜୁଥିଲି, ପାଇଲିନି। ଆମେ ଚିନ୍ତା କରୁଛୁ ଜିଲ୍ଲା କରିବୁ, ଦେଖ ଜିନିଷ ମିଳୁନି। କଥାଟା ହେଉଛି କ'ଣ, ଭାଇ ସୁନ୍ଦର ସୁନ୍ଦର ଆଲୋଚନା କରୁଥିଲେ। ସତ୍ସଙ୍ଗ ହେଉଛି ମଣିଷ ତିଆରି କାରଖାନା। ଏଠିକି ଆସିଲେ ମଣିଷ ତିଆରି ହୁଏ। ଗୁରୁ କାହାକୁ ବାଦ ଦେଇନାହାନ୍ତି, ଇଏ ଭଲ, ସିଏ ଖରାପ, ସେ ମନ୍ଦ, ତା ଅଭ୍ୟାସ ଖରାପ ନାହିଁ। ଏ ମନ୍ଦକୁ ଭଲ କରିବାକୁ ଗୁରୁ ଆଇଛନ୍ତି। ଗୁରୁ କହିଲେ ମୁଁ ଯୋଉ ଆସିଛି ନାମ ନେଇକି ଆସିଛି, ଆଉ ନାମ ହେଉଛି ମୋର ମୂଳଧନ, ଆଉ କିଛି ନାହିଁ। ସେ ନିଜେ କହନ୍ତି। ଲୋକମାନେ ପଚାରନ୍ତି, ଅନ୍ୟ ସାଧାରଣ ଲୋକମାନେ ତ 9-10 ମାସ ଜନ୍ମ ହେଲେ, ଆପଣ କାହିଁ 12 ମାସରେ ଆସିଲେ? ଠାକୁର ମୁଁ ଆସୁଥିଲି, ଆସିବା ଭିତରେ ମୋର ଚିହ୍ନା ପରିଚୟ ବା ମୋର ଯୋଉ ଆତ୍ମୀୟମାନେ ମୋତେ ସବୁ ଅଟକେଇକି ରଖୁଥିଲେ, ଏ ଆସିବା ଭିତରେ ଦେଇ ମୋର ବିଳମ୍ବ ହେଇଯାଇଛି। ଚିନ୍ତା କରୁଛନ୍ତି କେତେ ସବୁ ଲୋକଙ୍କୁ ଭଲ ପାଆନ୍ତି। ଖାଲି ଲୋକ ନୁହେଁ, ବୃକ୍ଷ ଲତା ଗଛ ସବୁ ଜିନିଷ ଭଲ ପାଆନ୍ତି। ବହୁତ କଥା ଆପଣ ଠାକୁରଙ୍କ ଜୀବନୀ ଆଣିକି ପଢ଼ିଲେ ଜାଣିପାରିବେ। କାହାକୁ ଘୋଡ଼ା ପିଠିରେ ମାଡ଼ ହେଉଛି କି ଠାକୁରଙ୍କ ଦେହରେ ଚିହ୍ନ ହେଉଛି। ଭକ୍ତ କୋଉଠି ଟ୍ରେନରେ ଯାଉଛି ବା ତାଙ୍କ ପାଇଁ ଦରକାର ପଡ଼ିଲେ ପୋଲ ଭାସିବା ଜାଗାରେ ଠାକୁରଙ୍କୁ କାନ୍ଧ ଦେଖିକି ଟ୍ରେନ୍ ପାରି କରିଦେଉଛନ୍ତି। ବହୁତ କଥା ଅଛି, ବହି ପଢ଼ିଲେ ଜାଣିପାରିବେ। କିନ୍ତୁ ତା ମୂଳ ଜିନିଷ ହେଉଛି ଯୋଉ କଥା ଭାଇ ଆଲୋଚନା କଥା କରୁଥିଲେ, ଯଜନ ଯାଜନ ଇଷ୍ଟବୃତ୍ତି କିନ୍ତୁ କଣ୍ଟାଏ କଣ୍ଟାଏ କରିବାକୁ ପଡ଼ିବ। ମୋ ପାଇଁ, ଆପଣଙ୍କ ପାଇଁ। ଠାକୁର କରୁଥିଲେ, ବରଦା କରୁଥିଲେ, ସେ ଦାଦା କରିଛନ୍ତି, ଆଚାର୍ଯ୍ୟ କରୁଛନ୍ତି, ଅବିନ୍ଦା କରୁଛନ୍ତି, ଆମକୁ କହିଛନ୍ତି, ଆମେ ବି କରୁଛୁ। କିନ୍ତୁ କରିବା ଭିତରେ ତାଙ୍କର ଟିକେ ଅଧିକା ଅଛି, ଆମ କମ ଅଛି। ସେ ବରଦା କଲେ ସବୁ ଜିନିଷ ସମ୍ଭବ, ସବୁ ଆପଣମାନେ କରିପାରିବେ। ଆପଣ ନାମ କଲେ ସବୁ ଜିନିଷ ହେଇପାରିବ। ନାମଟା ମୁଖ୍ୟ ଜିନିଷ। ବେଳେବେଳେ ଠାକୁର ସାଙ୍ଗରେ ଯେତେବେଳେ ସେ କୀର୍ତ୍ତନ କରୁଥିଲେ ସବୁ ଆମର ସତୀଶ ଗୋସ୍ୱାମୀ ହୁଅନ୍ତୁ, କିଶୋର ମୋହନ ହୁଅନ୍ତୁ, ଭକ୍ତଗଣ ଗାଁ ଗାଁ ବୁଲି କୀର୍ତ୍ତନ କରନ୍ତି। ବେଳେବେଳେ ଟାୟାର୍ଡ ହେଇଯାଆନ୍ତି। 24 ଘଣ୍ଟା ନାମ ସଂକୀର୍ତ୍ତନ ଚାଲୁଥାଏ ପରମପିତା ପାଖରେ। ବେଳେବେଳେ ଭକ୍ତ ଚିନ୍ତା ଇଚ୍ଛା କଲେ ଠାକୁର ମନା କଲେ, ବନ୍ଦ କରିଦିଅନ୍ତି କିଛି କୀର୍ତ୍ତନ, ଦେଖିବେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଇଥିବ। ଠାକୁର ନିଜେ ମନା କଲେ, ଥାଉ କାଲି କରିବେ। କାରଣ ଭକ୍ତଙ୍କୁ ନେଇକି ଭଗବାନ, ଭଗବାନ କଣ ମୁଁ ବଡ଼ ନୁହେଁ, ବଡ଼ ହଉଛି ମୋ ଭକ୍ତ। ଆଉ ଭକ୍ତ ସେମିତି ହେବା ଦରକାର। ଯୋଉ କଥା ଶ୍ରୀ ଶ୍ରୀ ବରଦା କହୁଥିଲେ, ଏମିତି ପଚରାଗଲା, ସମସ୍ତେ ଜ୍ଞାନୀ ଗୁଣୀ ପଣ୍ଡିତ ଥିଲେ, ବରଦା କହିଲେ ମୋ ପାଇଁ ଦିଆହେଇଛି, ତା ତ ମୁଁ କରିବି, ମୁଁ ହେବି ସବୁ କଥାରେ। ଯଦି ମୁଁ ସାଙ୍ଗ ଖୋଜିବି ଆସିପାରିବିନି। ଭାଇ ବୁଝେଇକି କହୁଥିଲି, ଅନ୍ୟ କାମକୁ ଏବେ ସାଙ୍ଗ ମିଳିଯିବେ, ଡାକିବା ଦରକାର ନାହିଁ, ପହଞ୍ଚିଯିବେ। ଆଜି ଯୋଉ ପର୍ବ ହଉଛି ତା ମୁଖ୍ୟ କାରଣ ପଛରେ ଆପଣ ଜାଣିଛନ୍ତି କୋଉଥିପାଇଁ ହଉଛି ପର୍ବ। ଆମେ ନୂଆଖାଇ କରୁଛୁ, ଆମେ ସେଇଦିନ ଗୁରୁଜନଙ୍କୁ ପ୍ରଣାମ କରିବୁ, ପ୍ରଣାମ କରିବା ପରେ ଆଉ ଗୋଟେ ଜିନିଷ ଭୁଲ କାମ କରିବୁ, ମଦ ପିଇବୁ, ସେଇଟା କିନ୍ତୁ ବାଦ ଦେବୁନି। ଆଜି ବି ସେଇଭଳିଆ ଜିନିଷ। ଆଜି ବହୁତ ତାତି କୁଆଡ଼େ ପଡ଼ିଯାଇଛି, ମୁଁ ଚିନ୍ତା କରୁଥିଲି କେମିତି ଯିବି ବୋଲିକି, ମୁଁ ନାଇଁ ଆସିଛି, ଯାହା ହବ ଦେଖିବା। ପେଟ୍ରୋଲ ପମ୍ପ ବି ବନ୍ଦ, ଏଇଠି ଖୋଲା ହେଇଛି ସବୁଆଡ଼େ। ବଡ଼ ବଡ଼ ପର୍ବ ଏଇଟା ଆମର। ବଡ଼ ପର୍ବ ମାନେ ଆମେ ବାଟକୁ ଯିବା ବି ବଡ଼ ପର୍ବ, ଭଲ ବାଟକୁ। ଏଠିକି ଆମ ସାଧୁ ସଂଘ ହେଉଛି, ଠାକୁରଙ୍କ ବିଷୟରେ ଆଲୋଚନା ହେଉଛି, ଭଜନ କୀର୍ତ୍ତନ ହେଉଛି। ଯୋଉଠି ବି ଆମେ ସଂସାରକୁ ଆସିଛନ୍ତି ତାକୁ ବାଦ ଦେଇକି ଆମେ ଅନ୍ୟ କାମ କରୁଛନ୍ତି। ଅନ୍ୟ ସବୁ କାମ ଆମର ହେଉଛି। ଆମେ ମା ପେଟରେ ଥିଲାବେଳେ ପରମପିତାଙ୍କୁ କଥା ଦେଇକି ଆସିଛନ୍ତି, କହିଲେ ପେଟ ଭିତରେ କ'ଣ କ'ଣ, ମା ପେଟ ଭିତରେ କ'ଣ କ'ଣ ସବୁ ଅଛି, ଏଇଥିରେ ଝାଡ଼ା ଅଛି, ମଳ ମାନେ ମୂତ୍ର ଅଛି, ଏଇଥିରେ ରକ୍ତ ଅଛି, ଦୂଷିତ ନାଳ ଅଛି, ତା ଭିତରେ ଆତ୍ମାଟା ବୁଲୁଛି। ସେତେବେଳେ ସେ ପ୍ରାର୍ଥନା କରିଛି ଯେ ଏଇ ନର୍କରୁ ମୋତେ ଉଦ୍ଧାର କରିକି ପ୍ରଭୁ ତମ କାମ ଲଗେଇବା ପାଇଁ ମୋତେ ନେଇଯା, ଆଉ ମୁଁ ଗଲେ ତମ କାମ କରିବି। ଏଠିକି ଆଇଲା ପରେ କୋଠା ବାଡ଼ି କରି ଘର ଦ୍ୱାର କରିକି ବ୍ୟାଙ୍କ ବାଲାନ୍ସ ବଢ଼େଇକିରି ମୁଁ ତାଙ୍କୁ ଭୁଲି ଯାଇଛି। ସେଇଥିପାଇଁ ପରମ ପୂଜ୍ୟ ଶ୍ରୀ ଦାଦା କହିକି ଗଲେ ଯେ ମୁଁ ହୁଏତ ଦେଖି ନପାରେ, ତୋ ବାବା ହୁଏତ ଦେଖି ନପାରେ, କିନ୍ତୁ ଅବିନ ତୁ ଯେତେ ମୋ ବୟସର ହବୁ, ଏ ଜଗତ ତ ଠାକୁରମୟ ହେଉଥିବ। ଆଉ ସେଇଥିପାଇଁ ଦେଖନ୍ତୁ, ସେ ଅନବରତ ଚେଷ୍ଟା କରିକି କେତେ ପ୍ରକାର ପ୍ଲାନ୍ ପ୍ରୋଗ୍ରାମ କରିକି ସେ ଆମକୁ କାମ କରିବା ପାଇଁ ସୁଯୋଗ ଦେଉଛନ୍ତି। ଯିଏ କରିବ ଧନ୍ୟ ହବ।
ଯିଏ କରିବ, ଏଇଥର କନଫରେନ୍ସରେ କହିଛନ୍ତି, ମୁଁ ଯାଇନଥିଲି, ଯେ ଆମେ ସାଙ୍ଗ ଖୋଜୁଛନ୍ତି। ମୋ ପରିବାର ବାହାଘର, ମୁଁ, ମୋ ପୁଅ, ମୋ ନାତି, ମୋ ସ୍ତ୍ରୀ, ମୋ ପିଲା ଛୁଆ ହେଇକି ମୁଁ ଯାଏ ନା, ମୁଁ ମୋର ଗୁରୁଙ୍କ କାମ କରିକି ଆସେ, କାହା ଘର ବୁଲିକି ଆସେ, କୋଉ ପୁରୁଣା ଲୋକଟେ ଖୋଜି ଆଣେ, ତା ଦୁଃଖ ବା ସମସ୍ୟାରେ ପହଞ୍ଚିଯାଏ। ୟା ମାଧ୍ୟମରେ ପରିବର୍ତ୍ତନ ହବ। କାଲି ଯାଇଥିଲି ବଲାଙ୍ଗୀର, ଜଣେ ଗୁରୁ ଭାଇ କହିଲେ, ଦାଦା ଇସ୍କନ ମାନେ ମାଡ଼ିଗଲେଣି। ମୁଁ କହିଲି ଆମ ଜଙ୍ଗଲ ଭିତରେ ମୁଁ ଦେଖୁଛି ରାମନାରାୟଣ ବାଲା ବି ମାରିଗଲେଣି। ଲୋକ ସହଜ ଜିନିଷ କ୍ୟାପଚର କରିବାକୁ ଚାହୁଁଛନ୍ତି, କିଛି କରିବାନି। ଆମର ବାବା ଅଛନ୍ତି, ମୋର ବୁଲେଟ ଅଛି, ଏ ଅଞ୍ଚଳର ନାମ କହିବାକୁ ଚାହୁଁନି, ସେ ବାବା ହେଇଯାଇଛି। କିନ୍ତୁ ସେ ବାବା ଯୋଉ ହେଇଛି, ମୁଁ ତା ପଛ କାରଣ ମୁଁ ଜାଣିଛି। କାରଣ କ'ଣ ନା, ସିଏ ମନେ ମନେ ଗୋଟେ ବାହାଘର ଠିକ କରିଥିଲା ମାନେ ଆମ ଅଞ୍ଚଳରେ। ଯେତେବେଳେ ମୋତେ କହିଲା, ମୁଁ କହିଲି, ତୁ ସେଠିକି ବାହା ହେବାକୁ ଚିନ୍ତା କରୁଛୁ, ଏଠି ଅଞ୍ଚଳରେ ତୋ ବି ଝିଅ ଅଛନ୍ତି ନା? ହଁ। ସେ ବାହାଘର ଭାଙ୍ଗିଲା ପରେ ସେ ବାବା ହେଇଗଲେ। ତା ଅର୍ଥ ତା ପଛରେ କିଛି ଅଞ୍ଚଳରେ ବିଷୟ ଅଛି। ସିଏ ଅନନ୍ତ କାଟି ବୁଲୁଛି, ଲୋକଙ୍କୁ ଧାର୍ମିକ ବୋଲି ପ୍ରଚାର କରୁଛି। ବହୁତ ବାବା ବାହାରିଲେଣି ଆଜ୍ଞା। କିଛି ସେ ଫାନ୍ଦରେ ଯିଏ ପଡ଼ିବ ସେ ହଇରାଣ ହେବ। ତାକୁ ଏବେ ମୁଁ ପଚାରୁଥିଲି, ମୁଁ କହିଲି ଆଉ ତୁ ବାହା ହବୁ, ତୋ ଭଲ ଝିଅ ଦେଖିଲି ନା ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, ବାବା ହେଇଛନ୍ତି। ବାବା ହେଇକି ଜଙ୍ଗଲ କରି ବୁଲୁଛନ୍ତି ଯେ ମୁଁ ଆଉ ସଂସାର କରିବିନି ଚିନ୍ତା କରୁଛନ୍ତି, କିନ୍ତୁ ଏ କଥା କହିଲା ପରେ ସେ ରାଜି ହୋଇ ବାହା ହବ। କିଛି ପୂରଣ ପାଇଁ ସେ ଚାହୁଁଛନ୍ତି। ଏଇଟା ହଉଛି ଠକ। ଏଇଥିପାଇଁ ଜୀବନ ବହୁତ ଆଜିକାଲି ବାବା ମାନେ ସବୁ ଜେଲରେ ରହୁଛନ୍ତି। ଆଉ ସତ୍ସଙ୍ଗୀ ଠାକୁରଙ୍କ କଳଙ୍କ ନାହିଁ। ଠାକୁର କିଛି ଏମିତି ନ କରିଛନ୍ତି, ନିଜେ ନ କରି କିଛି କହିନାହାନ୍ତି ଆମକୁ, ସବୁ ଜିନିଷ ପ୍ରାକ୍ଟିକାଲ କରିକି ଦେଖେଇଛନ୍ତି। ଦାଦା କହୁଥିଲେ ବାହାଘର କଥା, ଏଇଟା ସେ ତାଙ୍କ ଇଚ୍ଛାରେ କରିନାହାନ୍ତି, ଠାକୁର ମନା କରିଛନ୍ତି। କିନ୍ତୁ ତାଙ୍କ ଉପରେ ତାଙ୍କ ମା, ସେ ମାଙ୍କୁ ଭଲ ପାଆନ୍ତି ନା, ଆମେ ମା ବାପାଙ୍କୁ ଭଲ ପାଆନ୍ତିନି। ବାପା ମା ଯଦି କିଛି କହିବେ ମାନନ୍ତିନି, କିନ୍ତୁ ଠାକୁରଙ୍କୁ ମାନନ୍ତି। ମା ବାପା ଯାହା କହିଦେବେ ସେ କହିବେ, ଆଉ ଦ୍ୱିତୀୟ କାମ କରିବେନି। ଆପଣ ବହିରେ ପଢିଥିବେ, ଲେଖା ହେଇଛି ନା, ଆଜି ଅଙ୍କ ପରୀକ୍ଷା ଭଲ କରିପାରିବନି, ସାର୍ ଲେଟ୍ ହେଇଯିବ, ସେ ଗୋଡ଼ରେ କାଚ ପଡ଼ି ପଶିଯାଇଛି, ଆଉ କିନ୍ତୁ ସିଧେ ଚାଲିକି ଯାଇଛନ୍ତି, ପାଠ ଦେଖୁଛନ୍ତି, କୋଶ୍ଚିନ୍ ଭଲ ଆନ୍ସର ଆସୁଛି, କିନ୍ତୁ କରିପାରୁନାହାନ୍ତି। କାହିଁକି ନା ମୁଁ ଯଦି କରିଦେବି ମୋ ମା କଥା ଭୁଲ ହେଇଯିବ, ଭୁଲ ହେଇଯିବ। ଚିନ୍ତା କରୁଛନ୍ତି କେତେ ଭଲ ପାଇବେ ସେଇଟା। ଆମେ ତ ଆଜିକାଲି କଥା କରିକି ମାନୁନାହାନ୍ତି। ବାପା ମା କଥା କହିଲେ, ଯୋଉ ବାପା ମେଡିକାଲ ପଡ଼ିଛି ବା ଔଷଧ ଦରକାର, କହୁଛି ବୁଢା ଶୁଅ ନା, ସକାଳେ ଆଣିଦେବି, ପରେ ଦେବି, କାହିଁ କଲ କଲ ହଉଛ, ବିଭିନ୍ନ କଥା ଆମେ କହିଦଉଛନ୍ତି। କିନ୍ତୁ ଠାକୁର ସେଇଟା କରିନାହାନ୍ତି। ଏଇଠି ସେ ଠାକୁର ବହୁତ ତାଡ଼ନା ପୀଡ଼ନ ଭର୍ତ୍ସନା ଖାଇକି ନିନ୍ଦା ଅପବାଦ ପାଇକି ଦେଖ ମା ମାନେ ବସି ସତ୍ସଙ୍ଗ କରୁଛନ୍ତି, କେତେ ଲୋକ ଭଲ ଆଉ ଗୋଟେ ନାଟ ଚଲେଇଛନ୍ତି ଏଠି। ପୁଅ ଝିଅଙ୍କ ଚାଲିଛି, ଭୋଜି ଭାତ ଚାଲିଛି, ଅମୁକ ସମୁକ। ଲୋକ କହିବେ, ତାକୁ କାନ ପତିବାର ନାହିଁ। ମୁଁ ମୋ ଗୁରୁ କିଏ ଆପଣ ଦେଖନ୍ତୁ, ଯେତେ ଲୋକ ଏଠି ବସିଛନ୍ତି, ଯଦି କଣ୍ଟାଏ କଣ୍ଟାଏ ନାମ କରିବେ, ଆପଣ ଯାହା ଚାହିଁବେ ତାହା ହବ, ଯାହା ଚାହିଁବେ। ଠାକୁର ଏଇ କଥା କହିକି ଯାଇଛନ୍ତି। ଆଉ ହାତ ମୁଁ ଲେଖି ଦେଇପାରେ, ଯିଏ କଣ୍ଟାଏ କଣ୍ଟାଏ ଇଷ୍ଟବୁଦ୍ଧି କରିଛି, ନାମ ଧ୍ୟାନ କରିଛି, ପ୍ରାର୍ଥନା କରିଛି, 30 ଦିନ ଇଷ୍ଟବୁଦ୍ଧି ପଠେଇଛି ଏବଂ ଭାତୃଭୋଜ ଦେଇଛି, ପରାପରଙ୍କୁ ଭଲ ପାଇଛି, ତାର ଅକଲ୍ୟାଣ ହବନି। ମୁଁ ହାତ କଲମ ଲେଖି ଦେଇଯାଇପାରେ। ଏତେ ଗ୍ୟାରେଣ୍ଟି କେହି ଆଗକୁ ଦେଇନାହାନ୍ତି କି ଆଗକୁ କେହି ଦେବେ ନାହିଁ। ସେଇଟା ଠାକୁର ତ କହିଲେ 10,000 ବର୍ଷ ପର୍ଯ୍ୟନ୍ତ ଆଉ ଆସିବାକୁ ପଡ଼ିବନି ଯଦି ଆମେ କଣ୍ଟାଏ କଣ୍ଟାଏ କହିଥାଉ। ସକାଳୁ ଉଠି ମୁଁ ନାମ ଧ୍ୟାନ କରିବି, ଇଷ୍ଟବୁଦ୍ଧି କରିବି, ପ୍ରାର୍ଥନା କରିବି, ଗୁରୁଙ୍କୁ ପ୍ରଣାମ କରିବି, ବାପାଙ୍କୁ ପ୍ରଣାମ କରିବି, କହିଲେ କାହାର ଅକଲ୍ୟାଣ ହବ? କେହି ତାର କଲ୍ୟାଣ କରିପାରିବେନି। ତା ପଛରେ ଗୁରୁ ଅଛନ୍ତି, ବାପା ମା ଅଛନ୍ତି। ଯାହା ଉପରେ ବାପା ମା ପ୍ରୀତ, ଖୁସି ବା ଭଲ ପାଆନ୍ତି, ସେ ପିଲାର କେବେ ଅକଲ୍ୟାଣ ହେଇପାରେନି। ଖାଲି କଲ୍ୟାଣ ମାନେ କଣ ହନ୍ତି ଡାକ୍ତର, ଇଞ୍ଜିନିୟର, କଲେକ୍ଟର ହେଇଗଲେ କଲ୍ୟାଣ ହେଇଗଲା କି ନା? ସେ ଗୋଟେ ଭଲ ମଣିଷ ହବ, ଭଲ ପିଲା ହବ, ଭଲ ଆତ୍ମା ହବ। ଆମେ ବହୁତ ପୁଣ୍ୟ କାମ କରିଛନ୍ତି ବୋଲି ମଣିଷ ଜନ୍ମ ପାଇଛନ୍ତି। ସହଜରେ ମଣିଷ ଜନ୍ମ ପାଇନି। 84 ଲକ୍ଷ ମାନେ ଜୀବ ଅତିବାହିତ ହେଲା ପରେ ଆମେ ଆସିଛନ୍ତି। ତା ଦେଖନ୍ତୁ କେତେ ଲୀଳା ଚାଲିଛି। ଆମକୁ ଏଇଟା ପ୍ରକାର ରଖିବା ପାଇଁ, କଣ୍ଟିନ୍ୟୁ ରଖିବା ପାଇଁ, ଆଗାମୀ ପିଢ଼ି ପାଇଁ ଭଲ ହେବା ପାଇଁ ବା ଆହୁରି ଉନ୍ନତି କରିବା ପାଇଁ, ଉନ୍ନତ ସ୍ତରରେ ଆସିବା ପାଇଁ ହେଲେ ଏଇଟା ଦରକାର। ଏକୁ ଛାଡ଼ିକି ଆଉ ଯାହା କରନ୍ତୁ, ଯେହେତୁ ମତେ ହଜାର ଧର ଆଚାର୍ଯ୍ୟ ତାର ଇଷ୍ଟ ନୁହେଁ, ସ୍ପଷ୍ଟ ଭାବେ ମନେ ଗୀତା ଜୀବନ ମାନେ ଜୀବନରେ ବହୁତ ଭୟ, ମାନେ ଆମେ ତାକୁ ଫାଟିବା, ତାଙ୍କୁ ମାନିବାନି, ତାଙ୍କ କଥା ଶୁଣିବାନି, ସେ ଯାହା କହୁଛନ୍ତି କରିବାନି, ତାହେଲେ ଆମ ଜୀବନରେ କିଛି ହବନି। ଯଦି ଆମେ ମାନିକି କରିବା, ସେ କହିଛନ୍ତି କାର୍ଯ୍ୟରେ ଠିଆ ହବ, ଠିଆ ହବ, ତାର କିଛି କାମ ଅଛି, ତାର କିଛି ଗୁଣ ଅଛି। ଗୁରୁ ଯଦି କହନ୍ତି କିଛି, ଯିଏ ମାନି ଚାଲେ ସେ ଜିତିଯାଏ। ଯେତେବେଳେ ଯାହା ମୁଁ ଡାକରା ଆସୁଛି, ଅବିନ୍ଦା କହୁଛନ୍ତି ଏ 2 ଦିନ ଭିତରେ ଅପଡେଟ୍ କର। ଯେଉଁମାନେ 2 ଦିନ ଭିତରେ କରିଦେଲେ କରିଦେଲେ, ତୃତୀୟ ଦିନ ଲକ୍। ଆମେ ଦେଖୁଥିଲେ ଯୋଉ କରାହଉଥିଲା, ଯୋଉ ଆମର ଆଧାର କାର୍ଡ ସବୁ, ପାନ କାର୍ଡ, ଆଧାର କାର୍ଡ କହିଲେ ଏତିକି ଦିନ ଭିତରେ କର, ତାପରେ ଆମେ ଆଉ ଗଦା ହେଇଛି, ଆଉ ହେଇପାରୁନି। କଣ ସେ ଜାଣିଛି ତାକୁ ସେ କଲା। ଯିଏ ରାତି ଅନିଦ୍ରା ହେଇକି ଭଉଣୀ କରି ମେଞ୍ଚେ କରି ପକେଇଲା କରିଦେଲା। ଆମ ବର୍ତ୍ତମାନ ଦି ପ୍ରକାର କଥା କୁହାହେଇଛି। ଆମେ ଘର ଘର ବୁଲିବା, ଲୋକଙ୍କ ପାଖରେ ପହଞ୍ଚିବା, ସାହାଯ୍ୟ ସହଯୋଗ କରିବା, ତାକୁ ମେଡିକାଲ ନେଇଯିବା, ତାର ଭିତରେ ସେ କହୁଛନ୍ତି ଆମେ ତିଆରି ହବା। ଏକୁ ନ କରିକି ଲଢ଼େଇ କରି, ଫାଇଟିଂ କରି, ଭଲ ନ କରିକି ୟା ତା ଶୀଘ୍ର ଦେଖିବା ହବନି। ଠାକୁର କହିଲେ ବିଶ୍ରୀରେ ସୁନ୍ଦର ଦେଖ। ଆମେ କିନ୍ତୁ ସୁନ୍ଦରରେ ବିଶ୍ରୀ ପକଉଛୁ। ସେ ଭାଇଟା ଏମିତିଆ ସେମିତିଆ। ସେ ଠାକୁରଙ୍କ ଅମଳରେ ସେ ଠାକୁର ଜଣେ ଯାଦନ କର୍ମୀ 25 ଦିନ କର୍ମୀ ପଠଉଛନ୍ତି ବାହାରକୁ, କହୁଛନ୍ତି ସେମାନେ ଯିବ। ଦିନେ ଘଟଣା ଦେଖାଗଲା, ଜଣେ ଭାଇକି ଆଉ ସେ ନଉନାହାନ୍ତି ସାଙ୍ଗରେ। କମ୍ପ୍ଲେନ୍ କଣ? ଠାକୁର ଆରେ ସିଏ କଣ ଦେଖାଯାଉନି? ନାଇଁ ଠାକୁର, ସେ ଭଲ ପିଲା ତ ଆମେ ନଉନୁ। ଆରେ ତମେ ଯାଉଛ ସବୁ ବିଶ୍ୱର କଲ୍ୟାଣ କରିବା ପାଇଁ ଯାଉଛ, ଆଉ ବହୁତ ମଙ୍ଗଳ କରିବାକୁ କହୁଛ, ତମେ ଗୋଟିଏ ପିଲାର ପରିବର୍ତ୍ତନ କରିପାରୁନ, ତମେ ବିଶ୍ୱର କଣ କରିପାରିବ? ଯଦି ତାର ଭୁଲ ଅଛି ତାକୁ ସୁଧାରିବାକୁ ଚେଷ୍ଟା କର। ସେ କାହିଁକି ସେ କାମଟା ଭୁଲ କାମ କଲା? ଠାକୁର ବହୁତ ସମୟ ଦେଖାଯାଇଛି ଲୋକ ଚୋରି କରୁଛନ୍ତି, ଲୋକଙ୍କୁ ବାଡ଼େଇବାକୁ ବାହାରୁଥିବେ, ଚୋରକୁ ବାଡ଼େଇବାକୁ। ଠାକୁର କହିଲେ ବୁଝଉଛନ୍ତି, ଆରେ ତାକୁ ସେ ଚୋରି କଲା କାହିଁକି, ତାର ଅସୁବିଧା କୋଉଠି ଅଛି? ଆମେ ତାକୁ ସୁବିଧା ଅସୁବିଧା ତାଙ୍କ ପାଖରେ ଠିଆ ହେଇଛେ, ତା ଭଲ ମନ୍ଦ ପଚାରିଛେ, ତାକୁ ଆଦର ଯତ୍ନ କରିଛେ, ଭଲ ପାଇଛେ, ଆଉ ସେ ଚୋରି କଲା କଣ କହୁଛୁ? ଚୋରି କଲା କହୁଛୁ, କିଏ ଆମ ଭିତରେ ସାଧୁ ଅଛି କହିଲ? ଠାକୁର କହିଲେ ଯୋଉ ଲୋକ ଜୀବନରେ ପାପ କରିନ, କିଛି ଭୁଲ କାମ କରିନ, ଚୋରି କରିନ, ସେମାନେ ତାକୁ ବାଡ଼େଇବେ। ସେମିତି କହିଲେ କୋଉ ଲୋକ ମିଳିବେ? କିଛି ନା କିଛି ମିଛ କହିছে, କିଛି ଖରାପ କାମ କରିଛେ, ଚୋରି କରିଛେ, ଆମେ ସମସ୍ତେ କରିଛନ୍ତି। ତ ସେମିତି କହିଲେ ହବନି। ଆମେ ଅନ୍ତତଃ ପକ୍ଷରେ ଗୁରୁ ଯାହା କହନ୍ତି ବିନା ଆପତ୍ତିରେ, ବିନା ଓଜରେ, ପରମାନନ୍ଦରେ ଯଦି ମାନି ଚାଲିବା, କରିଚାଲିବା, ଆମର ମଙ୍ଗଳ ହବ, ପରାପୁରୁଷ ମଙ୍ଗଳ ହବ, ବିଶ୍ୱର ମଙ୍ଗଳ ହବ, ପରମ ଖୁସି ହେବେ। ଆପଣ ଦେଖନ୍ତୁ, ଯେତେ ବଡ଼ ପାପୀ ଲୋକ ହଉ, ଯେତେ ଖରାପ ଲୋକ ହଉ, ଯଦି ଆତ୍ମା ଚାଲିଯାଏ ନା, ସେ ଜାଗା ପାଏନି କୋଉଠି ଲ୍ୟାଣ୍ଡିଂ କରିବା ପାଇଁ। ସିଏ ଦେଖିକି ଝୁଲି ଅପେକ୍ଷା କରିଥାଏ ଯେ ପ୍ରକୃତରେ ମୋ ଜୀବନରେ ମୁଁ କିଛି କରିପାରିଲିନି, ମୋ ପୁଅ ଯଦି ସତ୍ସଙ୍ଗରେ ବସୁଛି, ନାମଟା ସେ ଖୁସି ହୁଅନ୍ତି। ଆମେ ଜାଣିପାରିବାନି, ସିଏ ଜାଣୁଛି, ସେ ଆତ୍ମା ଜାଣୁଛି ଯେ ଯାହା ମୋ ପୁଅ ଆଜି ନାମଟା ପାଇଲା। ତ ନାମ କରୁ କରୁ ତା ପରିବର୍ତ୍ତନ ହବ, ଏକା ଦିନେ କି ପରିବର୍ତ୍ତନ ହବନି। ଦଶରଥଙ୍କର ଗୋଟାଏ ଦିନରେ ବାଲ୍ମୀକି ହେଇନଥିଲା, ବହୁତ ଦିନ ସାଧନା କରିଛି, ଉଇ ହୁଙ୍କା ହେଇଯାଇଛି, ସେଠି ତାର ବାଲ୍ମୀକି ଦିଆହେଇଥିଲା। ତାପରେ ଆପଣ ରାମାୟଣ ପଢୁଛନ୍ତି ବା ତାକୁ ମନେ ରଖିଛନ୍ତି। ସେମିତି ଆପଣମାନେ ବି ସେମିତି ସାଧୁ ଲୋକ। ଆପଣ କୌଣସି ଜନ୍ମରେ ପୁଣ୍ୟ କରିଥିଲେ ମଣିଷ ପାଇଛନ୍ତି, ଆଉ ଅଧିକା ପୁଣ୍ୟ କରିଛନ୍ତି ତାଙ୍କ ନାମ ପାଇଛନ୍ତି, ଆଉ ଅଧିକା ପୁଣ୍ୟ କରିଛନ୍ତି ସତ୍ସଙ୍ଗରେ ଗ୍ରହଣ ବସି ପାରୁଛନ୍ତି, ଆଉ ପୁଣି ଆଉ ଅନ୍ୟ କାମ ବି କରିପାରିବେ। ଏଇଟା ହଉଛି ଆମ ସାଧନା ସ୍ତରର ଲେୟାର ସବୁ ଏସବୁ, ମାନେ ଉର୍ଦ୍ଧ୍ୱକୁ ଆମେ କେମିତି ଯିବା। ତେଣୁ କାହା କଥା ଶୁଣିବାନି, କଣ୍ଟାଏ କଣ୍ଟାଏ ନାମ କରିବା, ନାମଟା ମୁଖ୍ୟ ଜିନିଷ। ଆପଣ ଚାଲନ୍ତୁ, ବୁଲନ୍ତୁ, ହଳ କରୁଥାନ୍ତୁ, ଦୋକାନରେ ବସିଥାନ୍ତୁ କି ବ୍ୟବସାୟ କରୁଥାନ୍ତୁ, ମନେ ମନେ ସେଟା ହଉଥିବ। ଯିଏ ଯେତେ ନାମ କରିବ ତାର ଏଇ ଖରାପ ଜିନିଷ ଦେଖିବନି, ଶୁଣିବନି, ସିଏ ଅସଲ ସାଧୁ। ଚିତା ତଳ କାଟିଲେ ସାଧୁ ନୁହନ୍ତି। ଏଇ ଘରେ ଠାକୁର ଦେଖନ୍ତୁ କେତେ କଥା କହିଛନ୍ତି। ଆମର ସବୁ ଦୁର୍ବଳତା ଅଛି। ଆମେ ସଂସାର କରିବା, ପିଲା ଛୁଆ କରିବା, ବିବାହ ବାଣିଜ୍ୟ କରିବା, ପେଟ ପାଇଁ ଦାନା ଯୋଗାଡ଼ କରିବା, ତାପରେ ସକାଳ ସନ୍ଧ୍ୟା ଆମେ ନାମ କରିବା। ଏତେ ସହଜ କଥା କିଏ କହିବ କହିଲେ? ଆମ ଅନ୍ୟମାନେ ସବୁ ପ୍ରବଚନ ଦିଅନ୍ତି, ପ୍ରବଚନ ଭାଷଣ ଦିଅନ୍ତି। ଠାକୁରଙ୍କର ପ୍ରବଚନ ସବୁ ନିଜସ୍ୱ ବଚନ। ଆପଣ ସତ୍ସଙ୍ଗ ବଚନ କଣ କହୁଥିଲେ? ବଚନ ଆସିଲେ, ପ୍ରେୟାର କଲେ, ଗ୍ରନ୍ଥ ପାଠ କଲେ, ଭଜନ କଲେ, ଆଲୋଚନା ହେଲା, ତାପରେ ଗୋଟେ ସତ୍ସଙ୍ଗ ଖାଇବା ପାଇଁ ମଧ୍ୟ ହୁଏ ନୁହେଁ କି? ପ୍ରସାଦ ବି ହଉଛି। କେତେ ପ୍ରକାର ଏଇଭଳିଆ ଜିନିଷ ଆଗରୁ କେହି କୋଉ ଯୁଗରେ ଦେଇନଥିଲେ କି ଆଗକୁ କେହି ଦେଇପାରିବେନି। ଯିଏ ଦେବେ ସତ୍ସଙ୍ଗ ଫଲୋ କରିବେ। ଆମେ କଲର ଡ୍ରେସ୍ ପିନ୍ଧୁ, କିନ୍ତୁ ଆମ ଡ୍ରେସ୍ ଅନ୍ୟମାନେ ପିନ୍ଧିବେନି। ଆଉ ବେଶୀ ଆଲୋଚନା କରୁଛୁ, ସମୟ ହେଲାଣି। କଥାଟା ହଉଛି କଣ, ଆପଣ ସବୁ ମନେ ରଖିଥିବେ, ଯୋଉମାନେ ନାମ ନେଇଛନ୍ତି ଅନ୍ତତଃ ସକାଳେ ସନ୍ଧ୍ୟାବେଳେ ଟିକେ ନାମ ଜପ କରିବେ। ଯଦି ସକାଳୁ ଉଠୁ ଉଠୁ ବି ଲେଟ୍ ହେଇଯାଉଛି, ତାପରେ ବି କରନ୍ତୁ। ଏଇଥର ଆଚାର୍ଯ୍ୟ କହିଛନ୍ତି, ଆମେ ବେଳେ କଣ ଲେଟ୍ ହେଇଗଲା, ହେଇଗଲାନି, ଲେଟ୍ ମୁଁ ବିଳମ୍ବରେ ଉଠୁଥିଲା, ବିଳମ୍ବରେ ଉଠିଲେ କଣ, ଯେତେବେଳେ ଉଠୁଛ କର ନା, ଯାହା ପାରୁଛ ଧରିକି ଇଷ୍ଟବୁଦ୍ଧି କର ନା। ଆମେ ଇଷ୍ଟବୁଦ୍ଧି ଗୋଟେ ମାନେ ଯୋଗ୍ୟତା କଥା। ଆଉ 2 ମିନିଟ୍ ସାରି ଦଉଛି। ଦାଦା ଗୋଟେ ଆଲୋଚନା କରୁଥିଲେ, ଗରିବ ଲୋକ ବା ଚାଷୀ ମୂଲିଆ ଲୋକମାନେ ଠାକୁର ପାଖକୁ ଆସନ୍ତି, କଥା ହୁଅନ୍ତି। ତାହେଲେ ଗୋଟେ ଲୋକଟେ, ଗରିବ ଲୋକଟେ ଗାଁରୁ ଆସିଛି, ଠାକୁର ଆଉ ମୋର କିଛି ନାହିଁ, ଆଉ ମୋତେ କିଛି ଦିଅନ୍ତୁ, ମୁଁ କେମିତି ଚଳିବି କୁହନ୍ତୁ। ଠାକୁର କଣ କରୁଛନ୍ତି ନା କହୁଛନ୍ତି, ତୁ ତୋ ଘରୁ ଲିଷ୍ଟ ମାଗି ଆଣୁ, କଣ ଖର୍ଚ୍ଚ କରୁଛୁ, ତୁ ପାଉନି କହୁଛୁ, ଲିଷ୍ଟ ବନେଇକି ଆଣ। ସେ ଲିଷ୍ଟ ବନେଇ ବନେଇ ସବୁ ଜିନିଷ ଖର୍ଚ୍ଚ ଦେଖେଇକିରି ଲାଷ୍ଟକୁ ଇଷ୍ଟବୁଦ୍ଧି ଦେଖିছে, କମ ପଇସା ଲେଖିଛି। ଠାକୁର ଖାଲି କିଛି ଦେଖିଲେ କିଛି କହିଲେନି, କହିଲେ ଦେଖ ଏଇଟା ସେ ଓଲଟେଇ ଦେ, ଏଇଟା ଓଲଟେଇ ଦେ। ତା ଯୋଗ୍ୟତା ବଢିଆ ଦେଖନ୍ତୁ, ଇଷ୍ଟବୁଦ୍ଧି ଯୋଗ୍ୟତା ଜିନିଷ ଏଇଟା। ଆଉ ବୁଦ୍ଧି ବତେଇ ଦେଲେ, କଣ କହିଲେ ନା ତୁ ଯୋଉ ଅଳ୍ପ ମାନେ ଅବାଟେ ଖର୍ଚ୍ଚ କରୁଛୁ, ବିଡ଼ି ଖାଉଛୁ କେତେ, ପାନ ଖାଉଛୁ କେତେ, ଅମୁକ ବିଭିନ୍ନ ଖର୍ଚ୍ଚ ଦେଖେଇଦେଲା ଠାକୁର, ତାକୁ କମେଇକି ତୁ ଇଷ୍ଟବୁଦ୍ଧି ବଢା। ତା ଭିତରେ ଦେଖନ୍ତୁ ତା ଯୋଗ୍ୟତା ବଢିଗଲା। ଧୀରେ ସେ ବୁଝିଲା ଯେ ପ୍ରକୃତରେ ମୋର ସୁଦୃଢ଼ ଅବସ୍ଥାଟା। ବହୁତ କଥା ଆମେ ଆଲୋଚନା କରୁଛେ, ସମସ୍ତେ କଥା ସେ ଏତିକି ମନେ ରଖିବେ, ନାମ କରନ୍ତୁ, ଇଷ୍ଟବୁଦ୍ଧି କରନ୍ତୁ, 30 ଦିନ ଇଷ୍ଟବୁଦ୍ଧି ପଠାନ୍ତୁ। ଆଉ ଯୋଉ କଥା ଆଚାର୍ଯ୍ୟ କହିଛନ୍ତି, ଅବିନ୍ଦା କହୁଛନ୍ତି, ମାନେ ଡିପିଆର କରନ୍ତୁ। ଡିପିଆର କଲେ ଆମେ ସବୁ ଉଦ୍ଧାର ପାଇବା, ଶାନ୍ତି ସୁଖରେ ଆନନ୍ଦ ରହିବା, ମାଲିକ ଖୁସି ହେବେ। ନହେଲେ ତାଙ୍କ ପାଖରେ ଯାଇକି ଆମେ ଦେଓଘର ଭାବରେ ଠିଆ ହେଇକି, ଗେଟ୍ ପାଖରେ ଠିଆ ହେଇକି ଫଟୋ ଉଠେଇଲେ ସେ ଖୁସି ହେବେ ନାହିଁ। ଏଇଠି ଖୁସି ହେବେ ଯଦି ଆମେ କିଛି ପୁରୁଣା ଲୋକଙ୍କୁ ଆଣିକି ଧରିକି ଆଣିକି ପହଞ୍ଚେଇ ପାରିବା, ନୂଆ ଲୋକଙ୍କୁ ଦୀକ୍ଷା କରିବା। ତାଙ୍କ ଆଚାର୍ଯ୍ୟଙ୍କ ବହୁତ ମନ ଦୁଃଖ ଯେ ଆମେ ଦୀକ୍ଷା ହଉନି ବୋଲି। ଦୀକ୍ଷା କରିବା, ଡିପିଆର କରିବା, ଲୋକଙ୍କୁ ଆକ୍ଟିଭ କରିବା, ଭିଜିଟ୍ କରିବା, ସେ ଖୁସି ହେବେ। ଏଇଥର କହିଛନ୍ତି, ଆପଣମାନେ ମୋତେ କହିବା ଦରକାର ନାହିଁ, ମୁଁ ଆପଣଙ୍କୁ ଦେଖିଥିଲେ କହିଦେବି ଯେ କିଏ କେତେ କାମ କରିକି ଆସିଛି।
ନଜର ଦେବେ ସଶେଷରେ ଅଶ୍ୱିନୀ ଭାଇ, ତାଙ୍କ ପରିବାର ସମସ୍ତେ ଶାନ୍ତି ସ୍ମୃତି ଆନନ୍ଦରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ଗ୍ରାମବାସୀମାନେ ମଙ୍ଗଳରେ ରୁହନ୍ତୁ, ଗୁରୁ ଭାଇମାନେ ମଙ୍ଗଳରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା ରହୁଛି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ। ବନ୍ଦେ ପୁରୁଷୋତ୍ତମ।